ପୁରୀ ତାଳବଣିଆ ଇଣ୍ଡୋର ଷ୍ଟାଡିଅମରେ ଜିଲ୍ଲାସ୍ତରୀୟ 74 ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଶିଳ୍ପ, କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ଓ ଶକ୍ତିମନ୍ତ୍ରୀ ପ୍ରତାପ ଦେବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଆୟୋଜିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ପୌରସଂସ୍ଥା ପକ୍ଷରୁ ସ୍ୱଚ୍ଛ ସବାରିର ଓ ପୋଷ୍ଟାଲ ବିଭାଗର ପ୍ରଜ୍ଞାନ ମେଢ଼ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ମନ୍ତ୍ରୀ ପୁରୀକୁ ବିଶ୍ୱସ୍ତରୀୟ କରିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଉଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ବ୍ୟାଖ୍ୟା କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ସାଧାରଣତନ୍ତ୍ର ଦିବସରେ ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁ, ଅତିରିକ୍ତ ଏସ୍ପି ମିହିର ପଣ୍ଡା, ପୌରାଧିକାରୀ ଭରତ ସ୍ୱାଇଁ ପ୍ରମୁଖ ବହୁ ପଦାଧିକାରୀ ଯୋଗଦାନ କରିଥିଲେ। ଆଜିର ପ୍ୟାରେଡରେ ବିଭିନ୍ନ ସ୍କୁଲ, ପୋଲିସ ବିଭାଗ ପକ୍ଷରୁ ମୋଟ 58ଟି କଣ୍ଟିଜେଣ୍ଟ ଅଂଶଗ୍ରହଣ କରିଥିଲେ। ଶିଳ୍ପମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି, ସାଧାରଣତନ୍ତ୍ର ଦିବସ ଓ ସ୍ୱାଧୀନତା ଦିବସକୁ ରାଜ୍ୟର ଯୁବପିଢ଼ି ସଂକଳ୍ପ ଦିବସ ଭାବେ ପାଳନ କରନ୍ତୁ। ଦେଶ ଓ ରାଜ୍ୟର ପ୍ରଗତି ସମୃଦ୍ଧି ପାଇଁ କେତେ ବାଟ ଆଗେଇଛନ୍ତି, ଏହି ଦିବସରେ ସମୀକ୍ଷା କରନ୍ତୁ। ଦେଶ ଓ ରାଜ୍ୟର ପ୍ରଗତିରେ ଯୁବପିଢ଼ି ଦାୟିତ୍ୱ ନେବାକୁ ସେ ଆହ୍ୱାନ ଦେଇଛନ୍ତି। ରାଜ୍ୟ ସରକାର ବିକାଶମୂଳକ କାର୍ଯ୍ୟ ସବୁଠି ପହଞ୍ଚିଛନ୍ତି। ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ସବୁଠି ପହଞ୍ଚିଛି। ଏଥିପାଇଁ ଓଡ଼ିଆ ସମାଜ ଏତେ ଗର୍ବରେ ମୁଣ୍ଡ ଟେକି ଚାଲିପାରୁଛନ୍ତି। ରାଜ୍ୟର ଯୁବକ ଯୁବତୀମାନେ ଉଚ୍ଚଶିକ୍ଷା ଲାଭ କରି ବଡ଼ ବଡ଼ କମ୍ପାନୀରେ ନିଯୁକ୍ତି ପାଉଛନ୍ତି। ସମାଜର ସବୁ ବର୍ଗର ଲୋକଙ୍କ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କାର୍ଯ୍ୟ କରୁଥିବା ଶିଳ୍ପମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି। ବାଇଟ୍। ସେହିପରି ଶକ୍ତି ଶିଳ୍ପ କ୍ଷେତ୍ରରେ ରାଜ୍ୟ ବେଶ୍ ଆଗେଇଥିବା ବେଳେ ରାଜ୍ୟକୁ ପୁଞ୍ଜିନିବେଶ ବଢୁଛି। ପୁରୀ ସହରର ବିକାଶ ପାଇଁ ରାଜ୍ୟ ସରକାର ଅନେକ ପ୍ରକଳ୍ପ କାର୍ଯ୍ୟକୁ କରୁଛନ୍ତି। ପୁରୀ ସହରରେ ବିଦ୍ୟୁତ୍ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଚାରୋଟି ଗ୍ରିଡ୍ ରହିଛି। ଭୂତଳ କେବୁଲରେ ବିଦ୍ୟୁତ୍କରଣ କରାଯାଉଛି। ତେବେ ରାଜ୍ୟରେ ପାୱାର କଟ୍ ହେଉନାହିଁ। ଓଡ଼ିଶା ବିଦ୍ୟୁତ୍ ବଳକା ରାଜ୍ୟ ଭାବେ ପରିଗଣିତ ହେଉଛି। କେବଳ କେତେକ ଯନ୍ତ୍ରୀ ତ୍ରୁଟି ମରାମତି ପାଇଁ ବିଦ୍ୟୁତ୍ କାଟ କରାଯାଉଛି।
ଉପଲକ୍ଷେ ଆଜି ଆମେ ସମସ୍ତେ ପୁରୀରେ ଅଛେ, ଶ୍ରୀକ୍ଷେତ୍ରରେ ଅଛେ ଏବଂ ଆଜି ମୋ ତରଫରୁ ବାର୍ତ୍ତା ଏହା ରହିବ କି ଯେହେତୁ ଆମେ ପୁରୀ ଏବଂ ଜଗନ୍ନାଥ ଧାମରେ ଅଛୁ, ଓଡ଼ିଆ ସାହିତ୍ୟ, ସଂସ୍କୃତି, ସମୃଦ୍ଧି, ଅସ୍ମିତା ଏବଂ ଦେଶର ପ୍ରଗତି, ଯୁବପିଢ଼ିକୁ ଦାୟିତ୍ୱ ନେଇକି ଆଗକୁ ବଢ଼ିବାକୁ ପଡ଼ିବ। ଯୁବ ହେଉଛନ୍ତି ଆମ ଦେଶର, ଆମ ରାଜ୍ୟର ଭବିଷ୍ୟତ ଏବଂ ତାକୁ ହିଁ ଦାୟିତ୍ୱ ନେବାକୁ ପଡ଼ିବ କି କିଭଳି ଭାବରେ ଓଡ଼ିଶାର ପ୍ରଗତି ରଥ ଏବଂ ଦେଶର ସମୃଦ୍ଧିକୁ ଆଗକୁ କେମିତି ନେବେ। ଏଇଟା ହିଁ ଆଜିର ବାର୍ତ୍ତା ଆଉ ଏଟାକୁ ସଂକଳ୍ପ ଦିବସ କରିବା ଉଚିତ ଏବଂ ପ୍ରତ୍ୟେକ ସ୍ୱାଧୀନତା ଏବଂ ଗଣତନ୍ତ୍ର ଦିବସରେ ଆମେ ତର୍ଜମା କରିବା ଉଚିତ କି ସେ ଦିଗରେ ଆମେ କେତେ ବଢ଼ିଲେ।
ଶକ୍ତି କ୍ଷେତ୍ରରେ ଆମେ କ'ଣ ଆଶା କରିବା ଯେଭଳି ଭାବରେ?
ଶକ୍ତି କ୍ଷେତ୍ରରେ ସବୁ ଶକ୍ତି ବୃଦ୍ଧି ହେଉ, ଶକ୍ତି କ୍ଷୀଣ ହେବାର କୌଣସି ଅବକାଶ ନାହିଁ। ଶିଳ୍ପ ବି ବଢ଼ିବ, କ୍ଷୁଦ୍ର ଶିଳ୍ପ ବି ବଢ଼ିବ, ଶକ୍ତି ବି ବଢ଼ିବ, ସବୁ ବଢ଼ିବ।
କିନ୍ତୁ ପୁରୀରେ ଶକ୍ତିର ଯୋଉ ସମୟରେ କରେଣ୍ଟ ଯିବା, ଗୋଟେ ବିଶ୍ୱସ୍ତରୀୟ ସହରରେ ଯଦି ଦିନରେ 50 ଥର କରେଣ୍ଟ ଯାଏ, ତାହେଲେ କିଭଳି ଭାବରେ ଆମେ କହିପାରିବା?
କୋଉଠି ଯାନ୍ତ୍ରିକ ତ୍ରୁଟି ପାଇଁ ହେଇଥିବ। ପୁରୀ ସହରକୁ ଯେଭଳି ଭାବରେ ବିଦ୍ୟୁତ ସଂଯୋଗୀକରଣ କରାହେଇଛି, ଗୋଟିଏ ନୁହଁ ଚାରିଟା ଗ୍ରିଡ୍ରେ ସଂଯୋଗୀକରଣ କରାହେଉଛି। କୋଉଠି ଯାନ୍ତ୍ରିକ ତ୍ରୁଟି, କୋଉ ସାହିରେ କୋଉଠି ଟ୍ରାନ୍ସଫର ପଡ଼ିଯାଇଥିବ ବା କୋଉଠି ସଟ୍ଡାଉନ୍ ନେଇଥିବେ ରିପେୟାର କରିବା ପାଇଁ, ତ ସେଥିପାଇଁ ହୁଏତ ବିଜୁଳି କାଟ ହେଉଥିବ। ସରକାରଙ୍କ ବିଜୁଳି କାଟର କୌଣସି ନୀତି ନାହିଁ। ଆମ ପାଖରେ ସରପ୍ଲସ୍ ପାୱାର ଅଛି। ଆମେ ସଦାବେଳେ 24 ଘଣ୍ଟା 365 ବିଦ୍ୟୁତ ସରବରାହ ରଖିବା ହେଉଛି ଆମ ଲକ୍ଷ୍ୟ ଏବଂ ସେଇଟା ହେଉଛି ଗଭର୍ଣ୍ଣମେଣ୍ଟର ପଲିସି। କିନ୍ତୁ ଯେତେ ଯାହା କହିଲେ ବି, ଯେତେ ଯାହା ଆପଣ ଟେକ୍ନୋଲୋଜି ଆଣିଲେ ବି, କୋଉଠି ନା କୋଉଠି ଯାନ୍ତ୍ରିକ ତ୍ରୁଟି ରହିବ ଏକରେ। ଦ୍ୱିତୀୟରେ ଆପଣ ସହରାଞ୍ଚଳ ଖାସ କରି ଦେଖିବେ, ଲୋକ ଯେତେବେଳେ ଘର ତିଆରି କରୁଛନ୍ତି ସେ ଠିକଣା ଭାବରେ କରୁନାହାନ୍ତି, ସରକାର ଜାଗାକୁ ମାଡ଼ି କରୁଛନ୍ତି, ଲାଇନ୍ ତଳେ ଘର କରିଦେଉଛନ୍ତି। ଯେଉଁଠି ଆଜି ପଡ଼ିଆ ଅଛି ସେଠି କାଲି ସହର ହେଇଗଲା, ତେଣୁ ସେଠି ଫେର ଲାଇନ୍ ଘୁଞ୍ଚା ହେବ। ଗୋଟେ ଲାଇନ୍ 11 କେଭି ଲାଇନ୍ ଯଦି ଘୁଞ୍ଚେଇବାକୁ ହେଲେ ଆପଣ ମିନିମମ୍ 2 ଦିନ 3 ଦିନ ପର୍ଯ୍ୟନ୍ତ କାମ ଚାଲିବ, ସଟ୍ଡାଉନ୍ ହେବାକୁ ପଡ଼ିବ। ଯେଉଁଟା ସାଧାରଣତଃ ଲୋକ ଭାବୁଛନ୍ତି ଏଇଟା ଗୋଟେ ପାୱାର କାଟ୍ କରାଗଲା, ତ ସେଟାକୁ ମଧ୍ୟ ଆପଣ ଦେଖିବାକୁ ପଡ଼ିବ। ଆମେ ସାମାଜିକ ସ୍ତରରେ କୋଉଭଳି ଚଳଣି ଚଳୁଛେ ତାକୁ ଅନୁଧ୍ୟାନ ନ କରି ଖାଲି ଯଦି କହିବା କି ବିଜୁଳି କାଟ ହେଉଛି, ବିଜୁଳି କାଟ, ସେଟା ଗ୍ରହଣୀୟ ନୁହେଁ।
କିନ୍ତୁ କୁହାହଉଛି ଯେ ନବକଳେବର ଠାରୁ ଆଜି ପର୍ଯ୍ୟନ୍ତ।
ନାଇଁ, ଅଣ୍ଡରଗ୍ରାଉଣ୍ଡ କେବୁଲ ଯୋଉଟା ଭଲ ପ୍ରଶ୍ନ ପଚାରିଲେ, ସେଟା ଆମେ ଅଲରେଡ଼ି କାମ ଆରମ୍ଭ କରୁଛୁ। ଆମର 4-5ଟା ଖଣ୍ଡ ସହର ମୁଖ୍ୟାଞ୍ଚଳ ଯୋଉଟା ସମୁଦ୍ର ଉପକୂଳରେ ଅଛି, ତାକୁ ଆମେ ପ୍ରଥମ ପର୍ଯ୍ୟାୟରେ ନେବା ପାଇଁ ଚେଷ୍ଟା କରୁଛୁ। ତା ପାଇଁ ମଧ୍ୟ ଆଶା କରୁଛୁ କି ରାଜ୍ୟ ସରକାର ଏବେ ଆସନ୍ତା ବଜେଟ୍ ଆଡ଼କୁ ତା ଦେହରେ କିଛି ପ୍ରାବଧାନ କରିବ କି କାମ ତୁରନ୍ତ ତ୍ୱରାନ୍ୱିତ କରାଯିବ।
ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ। ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।